नमस्कार, ये है news blast chronicle YouTube channel और आप देख रहे हैं बीरमित्रपुर समाचार। बीरमित्रपुर समाचार। विगत दिनों कांग्रेस पार्टी की ओर से एक प्रेस वार्ता का आयोजन किया गया था। ये आयोजन नगर पालिका के एक सफाई कर्मी धनेश्वर गोछायत की ड्यूटी के दरमियान एक दुर्घटना में गंभीर रूप से घायल होने तथा इलाज के दरमियान मौत हो जाने के बाद सफाई कर्मचारी संघ के द्वारा मृतक के परिवार को मुआवजे तथा उसकी पत्नी को योग्यता के आधार पर स्थायी नौकरी की मांग को लेकर किए जा रहे आंदोलन के समर्थन को लेकर किया गया था। प्रेस वार्ता में पार्टी के नगर अध्यक्ष शाजिद अहमद, वरिष्ठ नेता जगदीश प्रसाद अग्रवाल, पूर्व नगरपाल शशि सागर, सुंदरगढ़ जिला कांग्रेस कमेटी के सचिव विक्रम पटनायक के द्वारा पत्रकारों के विभिन्न सवालों का जवाब दिए गए। प्रस्तुत है संक्षिप्त विवरण।
ସେ ଡେଥ୍ ହେଲା ପରେ ବି ସେଠି ପଲିଟିକ୍ସ ଚାଲିଛି। ଆମର ଏତିକି କହିବାର ଅଛି କି ଯେଉଁ ଆମ ଦଲିତ ଭାଇ ଯେଉଁ ଆଜି ଡେଥ୍ କରିଛନ୍ତି, ତାର ଯେଉଁ ବିଧବା ସ୍ତ୍ରୀ ଅଛି, ତାକୁ ତା ଯୋଗ୍ୟତା ହିସାବରେ ତାକୁ ଗୋଟେ ସରକାରୀ କାମ ମିଳୁ ଆଉ ତାର ଯେଉଁ କମ୍ପନସେସନ୍ ଯାହା ଅଛି ତାକୁ ଦିଆଯାଉ। ଆମ ସରକାରଙ୍କୁ ଏତିକି ଅନୁରୋଧ ଯେ କି କାମଟା ଶୀଘ୍ର କରାଯାଉ। ଆଉ ଆଗକୁ ରହିଲା, ଆଜି ଯେଉଁ ଦିନଠୁ କାଉନସିଲ୍ ଆପଣଙ୍କ ବୀରମିତ୍ରପୁର କ'ଣ ଓଡ଼ିଶାରେ ଯେଉଁ ଦିନଠୁ କାଉନସିଲ୍ ଗଲା, ଆପଣ ଦେଖନ୍ତୁ, ଏଠି ଅଫିସର ରାଜ ଚାଲିଛି। ଆପଣ ମ୍ୟୁନିସିପାଲିଟି ଦେଖନ୍ତୁ, ବ୍ଲକ, ପୁରା ଓଡ଼ିଶାରେ, ସାରା ଓଡ଼ିଶାରେ ବିଜେଡ଼ି ସରକାର ନିଜ ଅଫିସର ରାଜ ଚଲେଇଛନ୍ତି। ନିଜ ସବୁ ନିଜର ଇଚ୍ଛାରେ କାମ କରୁଛନ୍ତି, କାହାରି କଥା ଶୁଣୁନାହାନ୍ତି। ଯଦି ବିଜେଡ଼ି ସରକାର ଏତେ ନିଜକୁ ଯଦି ଭାବୁଛି କି ଆମେ କାଢ଼ୁଆ ସରକାର, ତାହେଲେ 2009ରୁ 2013 ଯାଏ ମୁଁ ଚେୟାରମ୍ୟାନ୍ ଥିଲି। ସେ ସମୟରେ ଆମର ବିଧାୟକ ଶ୍ରୀ ଜସ୍ ତିର୍କୀ ଏଠି ଏମଏଲଏ ଥିଲେ। ଆର୍ ଆମେ ଦୁଇ ଥର ଓଡ଼ିଶାରେ ଏତେ ବିଜୁ ଜନତା ଦଳର ସରକାର ଥାଇକି, କାଉନସିଲ୍ ଥାଇକି, କର୍ପୋରେସନ୍ ଥାଇକି, ତଥାପି ଆମେ ବୀରମିତ୍ରପୁରକୁ ଓଡ଼ିଶାରେ ନାଁ କରିଛୁ। ବୀରମିତ୍ରପୁର ମ୍ୟୁନିସିପାଲିଟି ଦୁଇ ଥର ପ୍ରାଇଜ୍ ଆଣିଛୁ। ଆମ ସମୟରେ ଯେତେ କାମ ହେଇଛି, ଆପଣ ଟାଉନ୍ ହଲ୍ ଦେଖନ୍ତୁ, କଲ୍ୟାଣ ମଣ୍ଡପ ଦେଖନ୍ତୁ, ସବୁ ଜସ୍ ତିର୍କୀ କରିଥାଏ। ଯେତେବେଳେ ମୁଁ ଚେୟାରମ୍ୟାନ୍ ହେଲି, ବୀରମିତ୍ରପୁରର ପବ୍ଲିକର ଆଶୀର୍ବାଦ ଆଉ ଜସ୍ ତିର୍କୀଙ୍କ ଇଚ୍ଛାରୁ ମୋତେ ଚେୟାରମ୍ୟାନ୍ କରାଗଲା। ଗୋଟେ ବିଶ୍ୱାସ ଦିଆଗଲା କି ଇଏ ବୀରମିତ୍ରପୁର ପବ୍ଲିକ ପାଇଁ କିଛି କରିବେ। ଯେତେବେଳେ ଆମେ ମ୍ୟୁନିସିପାଲିଟିରେ ମୁଁ ଗଲି, ଦେଖିଲି ମ୍ୟୁନିସିପାଲିଟିର ଅବସ୍ଥା ଏତେ ଖରାପ ଯେ କି ବର୍ଷା ଆସିଲେ ପେପର ଗୁଡ଼ାକୁ ନେଇକି ପଲିଥିନରେ ଢାକୁଥିଲେ। ତାପରେ ମୁଁ ଏମଏଲଏକୁ ଜଣାଇବାକୁ
ଆପଣ ହେଲେ ପ୍ରେସିଡେଣ୍ଟ ଟାଉନର। ମୋ କହିବା ମାନେ ଯାହା ଆମକୁ ଶୁଣିବାକୁ ମିଳୁଛି, ବହୁତ ଆପଣଙ୍କର କଂଗ୍ରେସ ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତା ମାନେ ଏବେ ବି ମାନେ ଆପଣମାନେ ସମ୍ପର୍କ କରୁନାହାନ୍ତି ବୋଲିକି ସେ ଇଏ ଶିକାୟତ କରୁଛନ୍ତି। ହଁ, ହେଲେ ତାକୁ ପାର୍ଟିରେ ଯୋଡ଼ିବା ପାଇଁ, ଆପଣଙ୍କର ପାର୍ଟି ମଜବୁତ ହେବ ଏଇ ହିସାବରେ ଯୋଡ଼ିବା ପାଇଁ ଆପଣ କ'ଣ ଉଦ୍ୟମ କରୁଛନ୍ତି?
ଆମେ ଦେଖନ୍ତୁ, ମୋ ନଜରରେ ଆଜି ପର୍ଯ୍ୟନ୍ତ ଏମିତି କିଛି ଆସିନି। ଆଉ ପର୍ଟିକୁଲାରଲି ମୋ କଥା କହିବି, ଯଦି ଆପଣ ମୋ କଥା କହୁଛନ୍ତି, ତାହେଲେ ମୁଁ ସମସ୍ତ ପୁରୁଣା କି ନୂଆ ସମସ୍ତଙ୍କୁ ଯେତେବେଳେ ବି ମିଟିଂ ହେଇଛି କି କଂଗ୍ରେସର ଯେଉଁ ବି କାର୍ଯ୍ୟକ୍ରମ ହେଉଛି, ଭାରତ ବନ୍ଦ ହେଉ, ପେଟ୍ରୋଲ ଡିଜେଲର ବିରୋଧ ହେଉ କି ମ୍ୟୁନିସିପାଲିଟି ଘେରା ହେଉ, ମୁଁ ସଦାବେଳେ ସମସ୍ତଙ୍କୁ ଡାକିଛି ଆଉ ସମସ୍ତେ ଆସିଛନ୍ତି।
କରିବୁ। ଇଏ ରାଉରକେଲା ନେତା କି ମିଶ୍ରା ନେତା ବସିକରି ସେଠି କରିପାରିବୁ ନାହିଁ। ଇଏ କରିବ ବିମିତ୍ରାପୁରରେ। ଆମର ବିମିତ୍ରାପୁରରେ ୟୁନିଟ୍ ଅଛି, ଆମର ବିମିତ୍ରାପୁରରେ ସ୍ୱତନ୍ତ୍ର ଇଏ ଅଛି। ଆମେ ଲୋକ ପାଇଁ 24 ଘଣ୍ଟା ଆମେ ଖଟୁଛୁ। ଥାନା ହଉ, ମ୍ୟୁନିସିପାଲିଟି ହଉ, ତହସିଲ ହଉ, ଏକ୍ସାଇଜ୍ ହଉ, ସଦାବେଳେ ଯେ ଲୋକ ବି ଆମର ଆସୁଛି, କେତେବେଳେ ବିକ୍ରମ ବାବୁ, କେତେବେଳେ ଶଶି ସାଗର, ସାଜିଦ ଅହମଦ, ଆମେ ଯାହା ହେଉଛି ଆମେ ତାଙ୍କୁ ହେଲ୍ପ କରୁଛୁ। ଆଉ ସଦାବେଳେ ଗଭର୍ଣ୍ଣମେଣ୍ଟର କେମିତି ସ୍କିମ୍ ଯେ ଅଛି, ସେ ଗଲତ ସ୍କିମ୍ ଲୋକଙ୍କ ପାଖେ ସେ ପହଞ୍ଚାଇବା ପାଇଁ ଗଲତ ଚେଷ୍ଟା କରୁଛନ୍। କିଛି ହେଉନି, କିଛି ଖାଲି ସ୍କିମ୍ ହେଉଛି, କିନ୍ତୁ ଲୋକଙ୍କର କାମ କିଛି ହେଉନି।
ଯେ ନିଜର ରାଜନୀତି କରି ନିଜର ପିଲାମାନଙ୍କୁ ସେଇଠି ବସେଇଲେ, ଗୋଟେ ଗୋଟେ ଘରୁ ଦୁଇ ଦୁଇଟା ପିଲା କଲେ। କିନ୍ତୁ ଆମ ବୀରମିତ୍ରପୁର ମ୍ୟୁନିସିପାଲିଟି ଭିତରେ ବହୁତ ITI, STI ପିଲା ଅଛନ୍ତି, ତାଙ୍କୁ କାହିଁକି ରଖାଯିବନି?
ସାର୍, ଟଙ୍କା ଯେଉଁ ସମୟରେ ନେଇଛି ସାର୍, ୟୁନିଟ୍ଟା କେମିତି ବଢ଼ି ବଢ଼ି ଯାଉଛି ସାର୍?
ଆଜ୍ଞା?
ଲୋକମାନେ ହଇରାଣ ହେଉଛନ୍ତି ବିଲ୍ ପେଡ୍ କରିବା ପାଇଁ।
ଏଇଟା ଚାଇନା ମିଟର ସେମାନେ କହୁଛନ୍ତି। ମିଟର ବି କିଛି ଘୋଟାଲା ଅଛି, ସେଠି ବି ବିଜେଡି କାହାକୁ ମନା କରିବୁ, କିନ୍ତୁ ଲୋକାଲ ଲୋକ ପାଇବା କଥା ଆଉ ଆଟେଣ୍ଡର ବି ଲୋକାଲ ଲୋକ ପାଇବା କଥା। କିନ୍ତୁ ମୁଁ କଥା ହେଉଥିଲି ଯେଉଁ କଣ୍ଟ୍ରାକ୍ଟର ସାଙ୍ଗେ, ସେ କହିଲା CDM भेजा है। CDMର କ'ଣ କିଛି ରୋଲ୍ ହିଁ ନାହିଁ। CDMକୁ ଏମାନେ ବଦନାମ କରୁଛନ୍ତି କଣ୍ଟ୍ରାକ୍ଟର ମାନେ। CDMର ନାଁ କହିଲେ ଲୋକାଲ ଲୋକ ଚୁପ୍ ରହିବେ। ନୂଆଗାଁ, କୁତ୍ରା, ବଡ଼ଗାଁ, ରାଜଗାଙ୍ଗପୁର ଆଣିକି ଲୋକ ଏଠି ପୁରଉଛନ୍ତି। ଆଉ ଆମର ବୀରମିତ୍ରପୁର ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଚାକିରି ମିଳୁନି, ସେମାନେ ଲେବର କ୍ଲାସ୍ କରିବା ପାଇଁ ରାଉରକେଲା ଯାଉଛନ୍ତି।
ସାର୍, ବୀରମିତ୍ରପୁର କନଷ୍ଟିଚୁଏନ୍ସିରେ ପୁରା ସାର୍ ଦେଖାଯାଉଛି ଶୌଚାଳୟ କରାହେଇଛି, କିନ୍ତୁ ସେଟା ବ୍ୟବହାର ହେଉନି ସାର୍।
ଏଇ ଶୌଚାଳୟ ବସ୍ତି ବାସିନ୍ଦା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସ୍ତ୍ରୀ ଲୋକମାନେ କାମ କରି ଯାଉଛନ୍ତି ରାଉରକେଲା, ଆଉ ତାଙ୍କର ହଜବେଣ୍ଡ ମାନେ ଖୋଲେଆମ ସଟା ଖେଳିକି ବର୍ବାଦ ହେଉଛି। ସେଥିପାଇଁ ଡେଲି କଳହ ଲାଗି ଚାଲିଛି। ପାଇଁ କାହିଁକି ଆସିବେନି? ତାର ସେଟା କ'ଣ ଲାବାରିସ୍ ଲାସ୍ କି? ସେ ଡିପାର୍ଟମେଣ୍ଟ କାମ କରୁଥିଲା ନା ଏକ୍ଜିକ୍ୟୁଟିଭ ଅଫିସର ଆସିଲା, SI Subesh Das ଆସିଲା ନା କଣ୍ଟ୍ରାକ୍ଟର ଆସିଲା? ଆମେ କଂଗ୍ରେସ ପାର୍ଟି ଏଇ ମିଡ଼ିଆ ମାଧ୍ୟମରେ ଚେତେଇ ଦେବ ଅଫିସରକୁ, ଯେଉଁ ପର୍ଯ୍ୟନ୍ତ ତାକୁ ସସ୍ପେଣ୍ଡ କରାନଯାଉ କି ଏଠୁ ହଟା ନଗଲେ ବୀରମିତ୍ରପୁର, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଆଉ ମ୍ୟୁନିସିପାଲିଟି ଆଗରେ ଆମ ଅନଶନ କରିବ, ଆମରଣ ଅନଶନ କରିବ। ଆମ ଟାଉନ ସଭାପତି ସାଜିଦ ଅହମ୍ମଦଙ୍କ ନେତୃତ୍ୱରେ ଆମେ ଆମରଣ ଅନଶନ କରିବୁ, ଯେଉଁ ପର୍ଯ୍ୟନ୍ତ ଅଫିସର ଟ୍ରାନ୍ସଫର ନ ହେବ।
କଥା ହେଲା ଯେଉଁ ସମସ୍ୟା ଯଦି କହୁଛନ୍ତି, ଏ ପଶୁ ଚିକିତ୍ସାଳୟରେ କେହି ବି ନାହାନ୍ତି, ଡକ୍ଟର ନାହିଁ, କମ୍ପାଉଣ୍ଡର ନାହିଁ, କେହି ନାହାନ୍ତି।
ପଶୁ ଚିକିତ୍ସାଳୟ ତ ସେଟା ଘୋର ସମସ୍ୟା।
ତା ପାଇଁ କଂଗ୍ରେସ ପାର୍ଟି ତରଫରୁ କ'ଣ କିଛି ଆପଣମାନେ ପଦକ୍ଷେପ ନେଉଛନ୍ତି?
ମ୍ୟୁନିସିପାଲିଟି ତରଫରୁ ବି କିଛି ନାହିଁ କି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କିଛି ନାହିଁ। ଆଜି ପଶୁ ଚିକିତ୍ସାଳୟ ଲାଗି ଆମର ଯେଉଁ ଯାହାର ରଖିଛନ୍ତି ଗାଈ ଗୋରୁ ହଉ, ଛେଳି ହଉ, କୁକୁଡ଼ା ହଉ, ସେମାନେ ହନ୍ତସନ୍ତ ପରେ ଜୋର ହେଲେଣି। ଗୋଟେ କମ୍ପାଉଣ୍ଡର ଅଛି, ରାଇବଗାରୁ ଆସେ, ସିଏ ଏକାଲା ସମ୍ଭାଳ, ସେ କ'ଣ ସମ୍ଭାଳିବ କି?
ତାର ବି ଆପଏଣ୍ଟମେଣ୍ଟ ଏଠି ନାହିଁ, ମାନେ ସେ ଶୂନ୍ୟ, ଜିରୋ ଅଛି, ଏଠି କିଏ ନାହାନ୍ତି।
Appointment ନାହିଁ।
ହଁ।
ତ ତାକୁ ତ ଆମେ ଡାଇରେକ୍ଟ ସରକାରକୁ ଦୋଷ ଦେବୁ। ବୀରମିତ୍ରକୁ ସେ ଅଣଦେଖା କରୁଛି, ତାକୁ କିଛି ବୀରମିତ୍ର ପବ୍ଲିକର ମତଲବ ବି ନାହିଁ, ତ ସେ କାହିଁକି ଡକ୍ଟର ଦେବ? ସେ ପଶୁ ଡକ୍ଟର ହଉ କି ମଣିଷ ଡକ୍ଟର ହଉ, ଡକ୍ଟର ହିଁ ନାହିଁ ବୀରମିତ୍ରପୁରରେ।
ତ ତା ପାଇଁ କିଛି ଯୋଜନା ଅଛି ଆପଣଙ୍କର? ତାକୁ ବିରୋଧ
ତା ପାଇଁ ପୁରା ଯୋଜନା ଅଛି। ଆମେ ଆମର ଜଙ୍ଗଲର ସେର କୁହନ୍ତୁ କି ଆମର ସୁନ୍ଦରଗଡ଼ ଟାଇଗର ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଆମେ ବୀରମିତ୍ରପୁର ମ୍ୟୁନିସିପାଲିଟିରେ ଜୋରଦାର ଆନ୍ଦୋଳନ ସବୁ ଡିପାର୍ଟମେଣ୍ଟରେ କରିବୁ। ଆରମ୍ଭ କରିବୁ ମ୍ୟୁନିସିପାଲିଟିରୁ ନେଇକି ତହସିଲ ଅଫିସ, ଇଲେକ୍ଟ୍ରିକ୍ ଅଫିସ, ପଶୁ ଚିକିତ୍ସାଳୟ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, PHD office, ସବୁଆଡ଼େ ଆମେ ଧାରଣା ଦେବୁ।
ଇଏ ହେଲା ଯେତେ ପ୍ରଧାନମନ୍ତ୍ରୀ ଆବାସ ବୀରମିତ୍ରପୁରରେ ଯେତେବେଳେ ହେଇଥିଲା, ଏତେ ଏବେ ବି ହେଇନାହିଁ। ଆଉ ଏବେ ଯାହା ଚାଲୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇଛନ୍ତି, ତାଙ୍କର ବହୁତ ତକଲିଫ। ତାଙ୍କର ସେହି ହିସାବରେ ତାଙ୍କର ଆମାଉଣ୍ଟ ମିଳୁନି, ତାଙ୍କର ଯେ ଫଟୋ ଯିବାର କଥା ସେ ଯାଉନି। और 2000
ଆଜ୍ଞା, ଲାଷ୍ଟରେ ଆଉ ଗୋଟେ ମାନେ ଇଏ ପଚାରିବି, ଯେମିତି ଏବେ ଧରନ୍ତୁ ଇଲେକ୍ସନର ମାହୋଲ ଚାଲିଲାନି, ହଁ, ଆପଣଙ୍କର ପଞ୍ଚାୟତ ଇଲେକ୍ସନର ବି ପାଖାପାଖି ଆସିଗଲା, ହଁ, ହେଲେ ଏବେ ଆପଣ କ'ଣ ଭାବୁଛନ୍ତି, ପଞ୍ଚାୟତ ଇଲେକ୍ସନର କ'ଣ ସ୍ଥିତି, ପୋଜିସନ୍ କ'ଣ ରହିବ?
ଆମେ ପଞ୍ଚାୟତ ଇଲେକ୍ସନରେ ବୀରମିତ୍ରପୁର କନଷ୍ଟିଟ୍ୟୁନ୍ସିରେ ଜର୍ଜ ତିର୍କୀଙ୍କର ନେତୃତ୍ୱରେ ଆମର ଦୁଇ ତିନିଟା ବ୍ଲକ ଆମର ହେବ, ଜିଲ୍ଲା ପରିଷଦ ଆମର ହେବ, ବୀରମିତ୍ରପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମର ହେବ, MLA ଆମର ହେବ। ଆମେ ପୁରା ଜୋର ଲଗାଇକିରି ଆମର ଯେ ଜର୍ଜ ତିର୍କୀ 400 ଯେ ଆମର ବିଧାୟକ ହେଲେ, ଯେ ଆମର MLA ହେଲେ, ତାଙ୍କର ନେତୃତ୍ୱରେ କଂଗ୍ରେସ ପାର୍ଟି ପୁରା ଦମ ଲଗାଇକରି ପୁରା ଜିଲ୍ଲାରେ ଆମର ଝଣ୍ଡା ଫରିବ। ଆଉ ବୀରମିତ୍ରପୁର ମ୍ୟୁନିସିପାଲିଟିରେ ମୁଁ ଚ୍ୟାଲେଞ୍ଜ କରୁଛି, ଏବେ ବି ନିୟରେଷ୍ଟ କ୍ୟାଣ୍ଡିଡେଟ୍ କେହି ନାହିଁ। ଆମର ଯେ କ୍ୟାଣ୍ଡିଡେଟ୍ ହେବ, କେହି ବି ହେଉ, ତାର ସାମ୍ନାରେ ନା ବିଜେପି, ନା ବିଜେଡି, ନା ଜେଏମ୍ଏମ୍, କେହି ବି ନିୟରେଷ୍ଟ କ୍ୟାଣ୍ଡିଡେଟ୍ ଏବେ ବି କେହି ନାହିଁ। ଆମେ ବୀରମିତ୍ରପୁର ମ୍ୟୁନିସିପାଲିଟି, ବିଶ୍ରା ଆପଣଙ୍କ ବ୍ଲକ, କୁଆମୁଣ୍ଡା ବ୍ଲକ, ନୂଆଗାଁ ବ୍ଲକ ଆମେ ଜିତି କରିଅଛୁ। ଆଉ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଆମେ ନିଶ୍ଚୟ ବିଜୟ ହାସିଲ କରିବୁ, ଏଇଟା ଆମର ବିଚାର ଅଛି। ଆଉ ଲୋକ ଏବେଠୁ ଆମର ସାଙ୍ଗେ ଯୋଡ଼ିଲେନି। ଲୋକମାନେ କହୁଛନ୍ତି ଯେ ଜର୍ଜ ତିର୍କୀ ହାରିଲା ପରେ ବହୁତ ଖରାପ ହେଇଗଲା, ଏରିଆରେ କିଛି ଡେଭଲପ୍ ହେଉନି। ଆମେ ନିଶ୍ଚୟ ପୁଣି ଆମର ଜର୍ଜ ତିର୍କୀ ଏଇଠି ନିଶ୍ଚୟ ତାଙ୍କର ଏରିଆରେ ଡେଭଲପମେଣ୍ଟ କାମ କରିବେ। ନିଶ୍ଚୟ ସେ MLA କି MP କି ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମର ହେବ।